ଆରେ ଭୁଲା ମନ, ଆରେ ଭୁଲା ମନ, ନ କର ହେତୁ।
ମୋର୍ ପାଖେ ଏବେ ଅଛନ୍ ଜଣେ ବିଶିଷ୍ଟ କଳାକାର ଆଉ ଜଣେ କୀର୍ତ୍ତନ ଗାୟକ, ଯାହାର ନାଁ ହଉଛେ ରଥାଙ୍ଗ ସାହୁ। ତ ସେମାନେ ଜଣେ କୀର୍ତ୍ତନ ଗାୟକାନ ଆଉ ବହୁତ ବରଷ ହେଲାନ ସେମାନେ କୀର୍ତ୍ତନ ଗାଇ ଆସୁଛନ୍। ତ କେନ୍ତା ତାଙ୍କର ଏଇ କୀର୍ତ୍ତନ ଗାଇବାର ଯାତ୍ରାଟା ଆରମ୍ଭ ହେଇଥିଲା, ସେ ବାବଦେ ତାଙ୍କର ବାବଦେ ଜାନ୍ମା ଆଜି ଇ ଭିଡ଼ିଓ ନେ। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାଁତି ସତ୍ ସାଙ୍ଗେ ସବୁବେଲେ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେଇଦଉନ୍।
ମୋର୍ ନାଁ ରଥାଙ୍ଗ ସାହୁ ଆଉ ଘରଟା ହଉଛି ମୋର୍ ପଣ୍ଡରି। ସେନିର୍ ଗାୟକ ଆଉ ଗୁରୁ ବି ହେ। ଆଉ ମୁଇଁ ଛୋଟ ସମୟରୁ ପ୍ରଥମ କ୍ଲାସ୍ ପଢ଼ୁଥିଲି ବୋଲି ମୋର୍ ଆରମ୍ଭ ଏଇଟା ହେଇଥିଲା। ସେ ଭିତରେ ମୁଇଁ ସଞ୍ଚାର ବି ଶିଖୁଥିଲି, ସେ ଭାଗବତ ବି ସମ୍ପ୍ରଦାୟ ସେଟା କରୁଥିଲି। ନାଟକରେ ବି 30-35 ବାର ହାରମୋନିୟମ୍ ବଜେଇଛେଁ, ଟେଲର୍ ମାନେ ବି ଗାଇଛେଁ। ଆଉ ସାରା ଜୀବନ ତ କୀର୍ତ୍ତନରେ ମୋର୍ ଜୀବନ ଯାପନ ଚାଲିଛେ। ରେଡ଼ିଓରେ ବି ତାମାନେ ବି ଗ୍ରେଡ଼୍ ଦୁଇଥର ପାଇଛେ, ହାଇ ଗ୍ରେଡ଼୍ ବି ପରୀକ୍ଷା ଦେଇଥିଲି।
ଆପଣଙ୍କର ଗୁରୁଟା କିଏ? ମାନେ ବହୁତ ବରଷ ହେଲାନ ଆପଣ ଗାଉଛନ୍ ବେଲେ ଆପଣ କାହାଠାନୁ ଶିଖିଥିଲେ?
ଗୁରୁ ମୋର୍ କାକା ମାନେ ଥିଲେ, ସେ କୁବେର ସାହୁ, ନୈରୁତ ସାହୁ, ସଚି ସାହୁ। ସେନୁ ମୋର୍ ବଡ଼ ବାପା ଥିଲେ ଚନ୍ଦ୍ର ସାହୁ ଥିଲେ, ସେନୁ କିଶୋର ରୁଦ୍ର, ସେ ରମେଶ, ସେନୁ ଅଶୋକ ପତି, ଆଉ ଗୋଟେ ହେଡ଼୍ ମାଷ୍ଟର ଥିଲେ, ମନେ ନି ନାଁଟା, ଆମର ଏମ୍ ଇ ସ୍କୁଲରେ ଟାଙ୍ଗରପାଲିରେ ସେ କ୍ଲାସିକାଲ ଶିଖିଥିଲୁ, ମିଶ୍ର ବୋଲି ଜଣେ ଚପରାସି ଥିଲେ। 11, 14, 15ଟା ମୋର୍ ଗୁରୁ।
ହେଲେ ଆପଣ ଯେନ୍ ଗୀତଟା ଗାଉଥିଲେ, ତ ଆପଣଙ୍କର ପରିବାର ବି ଆପଣଙ୍କ ଉପରେ ସମସ୍ତେ ଗାଉଛନ୍?
ଆମ ପରିବାରରେ ଆମେ ସବୁ ସମସ୍ତେ କଳାକାର ହଉଁ।
କଳାକାର।
ଛୋଟିଆ ମୋଟିଆ କଳାକାର ସମସ୍ତେ ହଉଁ।
ହେଲେ ଆପଣଙ୍କର ଭିତରେ ଏଇ କଳାଟା କେଭେନୁ ଦିଶଲା ଆଉ ମୁଇଁ ବି ଗୀତ ଗାଇ ପାରସିଁ ବୋଲେ କେନ୍ତା ଭାବିଲେ ଆଉ କେନ୍ତା କରି ଶିଖିଲେ?
ମନଟା ତ ସେଥି ରହିଗଲା, ପଢ଼ାପଢ଼ି ବି ଯୋ କରି ପାରିଲି, ଖାଲି ଗୀତରେ ମୁଇଁ ଯେମିତି ଯାଏ ଲୋକେ କହନି ଆଦେ ସେଦେ ଆଉଛେ, କିନ୍ତୁ ଖୋଲା କଣ୍ଠରେ ମୁଇଁ ସବୁବେଲେ ଯାଇ ଗଲେ ବି, ବାଟ ଚାଲିଲେ କି ଯେନ୍କି ଗଲେ, ବୁତା କାମ କଲେ ବି ମୁଇଁ ଖୋଲା କଣ୍ଠରେ ଗାଉଥିଲି।
ହେଲେ କେନ୍ତା କରି ଶିଖୁଥିଲେ ଛୁଆ ବେଲେ? ଆଘ ତ ହେନ୍ତେ ବ୍ୟବସ୍ଥା ବି ସବୁଆଡ଼େ ନି ଥାଇ, ଆଉ ଆପଣଙ୍କ କେନ୍ତା କରି ଶିଖିଲେ ଟିକେ ବତାବେ? କେତେ କଷ୍ଟ କରିଥିଲେ?
ହେଟା ହାରମୋନିୟମ୍ ଥିଲା ଗାଁରେ। ବୋଲେ ସେଟା ଦେଖିକରି ମୁଇଁ ସେଟା ହାରମୋନିୟମ୍ ଦେଖିକରି ନିଜେ ଘରେ ରଖ୍ଲି ସେ ପାର୍ଟିର, ଆଉ ସେଟା ଅଭ୍ୟାସ କଲି। ଦିନକୁ ଅଢ଼େଇ ଘଣ୍ଟା 3 ଘଣ୍ଟା ମୁଇଁ ରିଆଜ କରେ ହାରମୋନିୟମରେ।
ବେଲେ ଏଛେନ୍ ତକ୍ ଆପଣଙ୍କର ବୟସ କେତେ ହେଲାନ? ଏଇ କୀର୍ତ୍ତନ ଗାଇବାର ବରଷ କେତେ ବରଷ ହେଲାନ?
ମୋତେ ତ ହେଇଗଲାନ ଏଇଟା 72 ବରଷ।
କୀର୍ତ୍ତନ ଗାଇବାରଟା?
କୀର୍ତ୍ତନ ଗାଇବାଟା ମୁଇଁ 13-14 ବର୍ଷ କୀର୍ତ୍ତନ ପାର୍ଟିରେ ତାମାନେ ପୁରା ଚଳେଇଛେ ପାର୍ଟି।
ଇ ଏରିଆରେ ତ ଆପଣଙ୍କୁ ସମସ୍ତେ ଜାଣିଛନ୍, ହେଲେ ବାହାର ଏରିଆ କେନ୍ କେନ୍ ଆଡ଼କେ ଗଲେ?
ବାହାର ଏରିଆରେ ମୁଇଁ ଯାଇଛେଁ, ସେ ଭୁବନେଶ୍ୱରରେ ପାଇଛେଁ ଗୋଲ୍ଡ ମେଡ଼ାଲ୍, ଉତ୍କଳ ସନ୍ତାନ ସମ୍ମାନ ପାଇଛେଁ।
ଆଜ୍ଞା।
ସେ ପୁରୀରେ ଗାୟକ ସମ୍ମାନ ପାଇଛେଁ, ବୌଦ୍ଧରେ ପାଇଛେଁ, ସେନୁ ବଲାଙ୍ଗୀରରେ ପାଇଛେଁ, ପଦମପୁର ବୁଢ଼ା ସମ୍ବର ପଦମପୁର ପାଇଛେଁ।
ଆଜ୍ଞା।
ଆଉ ଇନା ଜମଗାନେ ପାଇଛେଁ ଗାୟକ ସମ୍ମାନ, ଲଖନପୁରରେ ଦୁଇଥର ପାଇଛେଁ, ଝାରସୁଗୁଡ଼ାରେ ପାଇଛେଁ, ଆଦେ ଗାନ୍ଧୀ ଛକରେ ପାଇଛେଁ। ଅଛେ ଚାରିଟା ହାଇସ୍କୁଲ ବାଲେ ବି ଦେଇଛନ୍, ରେଡ଼ିଓରେ ଅଛେ ଛଅ ସାତଟା ଅଛେ, ଟିଭିରେ ଅଛେ ସାର୍ଟିଫିକେଟ୍ ମାନେ ସବୁଟା ପାଇଛେ।
ବେଲେ ଆପଣ ରେଡ଼ିଓ କେଭେ ଯାଇଛନ୍?
ରେଡ଼ିଓରେ 25 ବରଷ ତକ୍ ମୁଇଁ ଗାଇଛେଁ। ଏଇଟା 5 ରେକର୍ଡ଼ ଅଛେ ବି ବାଜୁଛେ ମୋର୍।
ସେ ରେଡ଼ିଓରେ ସେନ୍ତା ଚାନ୍ସ କେନ୍ତା ମିଳିଲା?
ସେଟା ଥିଲେ ଆମର ସେ ଦତ୍ତ ବାବୁ ଥିଲେ, ଦତ୍ତ ଗୁରୁ ଥିଲେ, ସେ କପିଲ ବାବୁ ଥିଲେ। ତାକୁ ପରାମର୍ଶ ନେଇକରି, ତାକୁ ଶିକ୍ଷା ନେଇକରି ରେଡ଼ିଓରେ ପାଇଛେ।
ଆପଣଙ୍କର ଏଇ କଳାକେ ଦେଖିକରି ଆପଣଙ୍କର ଘରର ଲୋକେ କେତେ ଖୁସି ଥିଲେ ସେଇ ଟାଇମ୍ରେ, ଯେତେବେଲେ ଆପଣଙ୍କର ଘରେ ତ ସମସ୍ତେ ଗାଉଥିଲେ, କଳା ଲାଇନ୍ରୁ ଆପଣ ଆସିଛନ୍, ତ ଆପଣଙ୍କ ଯେତେବେଲେ ଗୀତ ଗାଇଲେ ଘରେ କେତେ ଖୁସି ହେଇଥିଲେ ଆଉ କାଣା କହିଲେ?
ସେ ବହୁତ ଖୁସି। ମୋତେ ବୁତା କାମ ମୋର୍ ଦାଦା ମାନେ ଏଇ ଗୀତ ଗାଇବା ଲାଗି କେବେ କହିନି। ମୁଇଁ ଯେନ୍ତା କଲେ ବି, ଯେନ୍କି ନାଚି ଡେଗି ଗଲେ ବି କି ଘରେ ବି ଅଭ୍ୟାସ କରିଥିଲେ, ଅମକା ବୁତାଟେ ଯାଇ କର ବୋଲି ମୋତେ କେବେ କହିନି। ମୋର୍ ହିସାବରେ ମୁଇଁ ସେ ବୁତା କାମଟା କରେ ଆଉ ମୋତେ ବହୁତ ସଉକ କରିଥିଲେ ମୋର୍ ଦାଦାମାନେ।
ବେଲେ ଆପଣ ଗୀତ ଗାଇଲେ ଆପଣଙ୍କର ଘର ଲୋକ ନ ଶିଖିକରି, ଏବେ ଆପଣ କାହାକୁ ଶିଖଉଛନ୍?
ହଁ, ମୁଇଁ ଏଇ ଛତିଶଗଡ଼ରେ ତିନି ଚାରିଟା ପାର୍ଟି ଶିଖେଇଛେଁ। ଆଉ ଇଟା ଯାଇଥିଲୁ, ସେ ଜମିନ କିରା ଯାଇଥିଲୁ, ଇଟା ଆମର୍ ଖୋଲିଆ ସାଙ୍ଗେ ଧରିକିରି ଦେବଗଡ଼ ଜମିନ କିରା ଯାଇଥିଲୁ।
ଆପଣଙ୍କର ତଲେ ଏବେ ଆପଣଙ୍କର ଘରେ କିଏ କିଏ ଗୀତ କେ ନେଇଛନ୍?
ଏଛେନ୍ ମୋର୍ ପୁଅ, ବଡ଼ଖା ପୁଅ ଦୁଃଖନାସନ ଗାଉଛେ, ତା ପୁଅ ଗାଉଛେ, ମୋର୍ ନାତି ସେ ହିମାଂଶୁ ଶେଖର ସାହୁ। ଏମାନେ ଗାଉଛନ୍। ଫେର୍ ଗାଁରେ ପିଲାମାନେ ବି ଗାଉଛନ୍। ଦୁର୍ଯ୍ୟୋଧନ ପ୍ରଧାନ ବୋଲି ଜଣେ ଅଛନ୍, ସେ ବି ଗାଉଛନ୍।
ତ ଆପଣଙ୍କର ଏଇ ପଣ୍ଡରି ଗାଁର କୀର୍ତ୍ତନ ପାର୍ଟିକେ ଏବେ କେନ୍ତା ଭାବେ ମାନେ ଚଲେଇଛନ୍?
ଏଛେନ୍ ନୂଆ ମଡ଼େଲ୍ ଆସିଗଲା ବେଲେ ଆମେ ତ ଟିକେ ପଛ ଘୁଞ୍ଚା ଦେବାର୍ କଥା। ଆମର୍ ପୁରାଣ ସବୁ ଏ ଗୀତ ବାଦ୍ୟ ତଥାପି ଚାଲିଛେ ଆମର୍ଟା। ଆମକୁ ନୁହେଁ ଖରାପ କହନ୍ କିଏ, ଆମର୍ଟା ବି ଚାଲିଛେ। କିନ୍ତୁ ମୋର୍ ପୁଅ ଏଛେନ୍ ବେଶୀ ଗାଉଛେ, ମୁଇଁ ବେଶୀ ନାଇଁ ଗାଇବାର୍। ଗାଉଛେଁ ଛଅ ସାତଟା ଗୁଟେ କେନ୍ ନଗରରେ ଗାଉଛେଁ, ନାମଟା ଗାଉଛେଁ।
କୀର୍ତ୍ତନ ବାବଦେ ତ ଜାନଲୁ, ବାକି ଆଉ ଯେନ୍ କଳାଟା ଆପଣଙ୍କର ଭାବେ ଥିଲା, ଆଉ କାଣା କାଣା ସବୁ କରୁଥିଲେ ଆଉ କେନି କେନିକେ ଯାଉଥିଲେ, ସେ ବିଷୟରେ ଟିକେ ବତାବେ। ଆଗରୁ କେନ୍ତା କରୁଥିଲେ?
ଆଗର ତ ହିସାବ ଥି ଯେନ୍ ଯାଉଥିଲୁ ଅଲଗା ଥିଲା। ସେ ଚୂଡ଼ା ମୁଠେ ଥିଲି ସଂକୀର୍ତ୍ତନ ଗାଉଥିଲୁ। ଏଛେନ୍ ତ ପଇସା କୋଟି ଦେଲେ ଗାୟକ ମାନେ ସେ ଯାଉଛନ୍ କି ପାର୍ଟି ବି ଯାଉଛେ, ଭଡ଼ା ସଡ଼ା ଦେଇକିରି ନେବାକେ ପଡ଼ୁଛେ, ଯାଉଛନ୍। ଆମେ ବି ଡାକୁଛୁଁ ହେନ୍ତା।
କୀର୍ତ୍ତନ ଛଡ଼ା ଆଉ କାଣା କାଣା କରୁଥିଲେ?
କୀର୍ତ୍ତନ ଛଡ଼ା ଅଲେଖ ଭଜନ 5-6 ବର୍ଷ ଗାଇଛେଁ। ସେ ସଞ୍ଚାର ବି ଶିଖି ଯାଉଥିଲି, ସେଟା ହାତେ ଖୋଲ ହେଲା, ଘର ଲୋକେ ମନା କଲେ।
ଆମର ଦର୍ଶକମାନେ ଟାକି ରହିଥିବେ ଯେ ଆପଣଙ୍କର ମୁହଁନୁ ଦୁଇ ପଦ ଗୀତ ଶୁଣବାର୍ ଲାଗି, ତ କେନ୍ସି ବି ଗୀତଟେ ଶୁନେଇ ଦେତେ ବେଲେ ବହୁତ ବଢ଼ିଆ ହେତା।
ଖଣ୍ଟ ପାଇଁ କି ଆଶାଉ ତୁ, ଆରେ ଭୁଲା ମନ, ଆରେ ଭୁଲା ମନ, ନ କର ହେତୁ, ଖଣ୍ଟ ପାଇଁ କି ଆଶାଉ ତୁ। ପରମାତ୍ମା ଛନ୍ତି ତ ଦେହେ, ତାକୁ ଦୁଃଖ ଦେଇ ଦୁଃସହେ, ସଦା ମାତି ଅଛୁ ବିଷୟ ମୋହେ, ମନରେ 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 ସଦା ମାତି ଅଛୁ ବିଷୟ ମୋହେ, ଏଥୁ ଅବା କିସ, ଏଥୁ ଅବା କିସ ଘେନି ଯିବୁ ତୁ, ଖଣ୍ଟ ପାଇଁ କି ଆଶାଉ ତୁ। ଆରେ ଭୁଲା ମନ, ଆରେ ଭୁଲା ମନ, ନ କର ହେତୁ, ଖଣ୍ଟ ପାଇଁ କି ଆଶାଉ ତୁ।
ବହୁତ ସୁନ୍ଦର। ଆପଣଙ୍କୁ ୭୨ ବରସ ହେଲାନ, ଫେର୍ ବି ଏତେ ବହୁତ ସୁନ୍ଦର ଗୀତ ଗାଇ ପାରୁଛନ୍। ତ ଇ କୀର୍ତ୍ତନ, ଇ ଭଜନକେ ନେଇକରି ଆଗକେ ଆଉ କାଣା ବିଚାର କରିଛନ୍?
ଏଛେନ୍ ବିଚାର ମୁଇଁ ତ ମହାଗୁରୁ ସମ୍ମାନ ପାଇବା ଲାଗି ଏଲାଉନ୍ସ କରିଥିଲି ହେମାନନ୍ଦ ବିଶ୍ୱାଳ। ତ ଆଉ ମୋତେ ବି ବସେଇକିରି ଝାରସୁଗୁଡ଼ା ତ ଲାଇନ୍ ଥିଲେ। ଆଉ ଲକଡାଉନ୍ ତ ଖାଇଲା, ଦିଲ୍ଲୀ ବି ପ୍ରୋଗ୍ରାମ୍ ପାଇଥିଲି, ସେଟା ବି ଲକଡାଉନ୍ ଖାଇଦେଲା। ଏଇଟା କେନ୍କେ ଫେର୍ ଭଗବାନ ଫେର୍ ନେବେ। ଏଇଟା ଏ ବର୍ଷ ଯେ ତ ଜଣା ଗଲା ବର୍ଷ ତ କଟକ ଫେର୍ ଯାଇଥିଲୁ ପାର୍ଟି ଧରିକି।
ହେଲେ କୀର୍ତ୍ତନ ଭାଗବତ ଏନ୍ତା ତ ସବୁ ଚାଲିଛେ ଆପଣଙ୍କର, ଆଗକେ ଭିଲ୍ ବଜେଇ ରଖବାର୍ ଲାଗି ଟିକେ ଚେଷ୍ଟା କରବେ।
ହେଟା ତ ଚାଲି ଜୀବନ ଥିବା ଛାଡ଼ି ନେଇ ହୁଏ।
ଛାଡ଼ି ନି ହୁଏ। ବେଲେ ଆପଣଙ୍କର କୀର୍ତ୍ତନ ପାର୍ଟିର ଏବେ କିଏ କିଏ କାଣା କାଣା, ତାଙ୍କର ନାଁ ଗାଁ ଟିକେ ଧରି ଦେତେ ବେଲେ ବହୁତ ବଢ଼ିଆ ହେତା। କେନ୍ କେନ୍ ମାନେ କାଣା କାଣା ବଜାସନ୍ ଆପଣଙ୍କର ପାର୍ଟିର ସମସ୍ତଙ୍କର?
ଆମର୍ ମୋର୍ ମେନ୍ ମୁର୍ଦିଙ୍ଗା ହଉଛେ ଶରତ ପସାୟତ, ସେ ଭବାନୀ ନାୟକ, ରୋହିତ ପ୍ରଧାନ, ସେନୁ ସେ ଭଗବାନ ପସାୟତ ଅଛେ, ସେ ଦୁର୍ଯ୍ୟୋଧନ ପ୍ରଧାନ, ଦିଲେଶ୍ୱର ଭୁଏ, ଧ୍ରୁବ ସା, ମାନେ ରେଡ଼ିଓର ମୋର୍ ପାଲିଆ।
ଇ ପଣ୍ଡରି ଗାଁର ଇ କୀର୍ତ୍ତନ ଆଉ ପଣ୍ଡରି ଗାଁର ଆଗର ଇତିହାସ ବିଷୟରେ ଟିକେ ଦୁଇ ପଦ ବତେଇ ପାରବେ ଆମକୁ?
ମୋର୍ ତ ମନେ ନେଇ ଆଗୁ।
ଯେତେ ଜାନିଛନ୍?
ଆଗୁ ତ ପ୍ରତ୍ୟେକ ବର୍ଷ ସବୁ ବର୍ଷ ହଉଛେ। ଆଉ ଏଇଟା ସେ ପାଏନ୍ ବୁଡ଼ି ବୋଲି ଜଣେ ଥିଲେ, ମୁଁ ତ ଜାଣିନି, ସେଟା କହନ୍ ଯେ ସେମାନେ ଆସିକି ଶିଖାଶୁଖି କରିଥିଲେ। ହେତ୍କି ଦିନ ମୋର୍ କାକା ମାନେ ବୁଡ଼ି ଗଲା କି ସେ ରହିକିରି ସେମାନେ ଶିଖାଶୁଖି କରିକିରି ମୋର୍ କାକା ମାନେ ଏଇଟା ଆରମ୍ଭ କରିଥିଲେ। ଆଉ ବି ଥିଲେ ଆମର୍ ଜୟଶଙ୍କର ସାହୁ, ଅଗସ୍ତି ଭୁଏ, ଏମାନେ ଥିଲେ, ସହଯୋଗ କରୁଥିଲେ। ଦେବାଚନ୍ଦ ସାହୁ, ଏମାନେ ବି ସହଯୋଗ କରୁଥିଲେ କୀର୍ତ୍ତନକେ।
କୀର୍ତ୍ତନଟା ବହୁତ କେତେ କାଳୁ ବହୁତ ବର୍ଷରୁ ଚାଲି ଆସୁଛେ, ଆଉ ଯେନ୍ମାନେ ଏବେ ନୂଆ କଳାକାର ଇ ଲାଇନ୍କେ ଆସବାର୍ ଲାଗି ଚାହୁଁଛନ୍, ତାହାକୁ କାଣା ମେସେଜ୍ ଦେବେ?
ମୋର୍ ହିସାବରେ ତାମାନେ ଏଛେନ୍ ଯେନ୍ ଆମେ କଲେଜ ଧରି ଯେନ୍ ଗାଉଛୁଁ, ଗାୟକମାନଙ୍କର ତାମାନେ କଣ୍ଠ ସାଧନ ହେଇ ନି ପାର୍ବା। ଖୋଲା ଗାଇଲେ ଯେନ୍ କଣ୍ଠ ସାଧନ ରହୁଛେ, ସେଟା ଆଉ କଣ୍ଠ ସାଧନ ହେଇ ନି ପାର୍ବା କଲେଜ ଦ୍ୱାରା ବୋଲି। ଟିକେ ମାନେ ପୁରା ପ୍ରାଚୀନ ରଚନାରୁ କିଛି କିଛି ଯଦି ଗାଇଥିଲେ କୀର୍ତ୍ତନ ଭଳିଆ ଲାଗତା। ଏଛେନ୍ ଯେନ୍ ସବୁ ଯେନ୍ ଡିସ୍କୋ ହେଇଯାଉଛେ, ଏଇଟା ତ ଭଲ୍ ଦେଖ୍ବାର୍କେ ପସନ୍ଦ ନି ଲାଗ୍ବାର୍ ଆଉ।
ବେଲେ ଦେଖବାର୍କେ ଭଲ୍ ନି ଲାଗ୍ବାର୍। ଆପଣ ଯେନ୍ତା ଏତା ଗୀତ ଗାଇଲେ, ହେନ୍ତାଟା ବିନା ମାଇକ୍ରେ ଆଗ ବହୁତ ବର୍ଷୁ ଚାଲି ଆସୁଛେ, ଲେକିନ୍ ଏବେ ଟିକେ ସେ ଟିକେ ମଡ଼େଲିଂ କରି କରି କର୍ଡଲେସ୍ ଧରିକରି ଗାଉଛନ୍, ଲେକିନ୍ ହେନ୍ତା କଲେ ଲୋକ୍ ଦେଖୁଛନ୍, ଆଉ ନହେଲେ ଆଗର୍ ଟିକେ ଲୋକ୍ ଏଛେନ୍ ଦେଖବାର୍ ବି ନାଇଁ, ସେଥିର୍ ଲାଗି ବେଲେ ହେଇପାରିଥାଏ। ସେଟା କାଣା କହିବେ?
ହେଟା ଭଗବାନ ପ୍ରତି ଇଟା ନୁହେଁ, ତାମାନେ କଲେଜଟେ ଧରିଥିବ ଆଉ ତମେ ସେ ଭଗବାନକେ ଡାକି ପାରବ କେଁ? ଏ ଯୋଉ ଲୋକ ଦେଖିଣିଆ ଏଇଟା ସବୁ ଇଟା ହଉଛି, ଭଗବାନ ଆନ୍ତରିକ ଭିତରେ ଏଇଟା ନୁହେଁ।
ତ ଭଲ୍ ଲାଗଲା ଆପଣଙ୍କର୍ ସାଙ୍ଗେ କଥା ଲାଗିକରି, ଆଉ ଆମେ ଚାହେମୁ ଯେ ଏନ୍ତା ଆପଣଙ୍କର କୀର୍ତ୍ତନଟା ଆଉ ବଜେଇ ରଖିଥାଉନ୍ ଆପଣ। ଆଉ ଆମର ଚ୍ୟାନେଲ୍କେ ଆସିକରି କେନ୍ତା ଲାଗଲା ଆଜି, କାଣା କହିବେ?
ମୋତେ ବହୁତ ଖୁସି ଲାଗୁଛି। ଏଇଟା ତ କେବେ ହୋଇନି, ଏଇଟା ପ୍ରଥମ ଥର ହେଇছে। ରେଡ଼ିଓରେ ଗାଇଛୁ, ଟିଭିରେ ବି ଗାଇଛୁ।
ଆପଣ ଗାଏସନ୍ଟା ଲୋକ୍ ଶୁଣିଥିବେ, ଲେକିନ୍ ଆପଣଙ୍କର ବାବଦରେ ଲୋକ୍ କିଛି ନି ଜାଣିଥିବେ, ବହୁତ କଥା ଜାନି ପାରିଲେ।
ହଁ।
ତ ଆଜ୍ଞା ସାଙ୍ଗେ କଥା ଲାଗିରି ଆଜି ବହୁତ ବଢ଼ିଆ ଲାଗଲା। ତାକର ବାବଦେ ଜାନଲା ଅନେକ କଥା, ସେମାନେ କେନ୍ତା କୀର୍ତ୍ତନ ଗୀତ ଷ୍ଟାର୍ଟ କରିଥିଲେ, ଏବେ କେନ୍ତା ଚାଲିଛେ, ଆଉ ତାକୁ ୭୨ ବରଷ ହେଲା ପରେ ବି ଲେକିନ୍ ବହୁତ ସୁନ୍ଦର ଭାବେ ଗୀତ ଗାଇ ପାରୁଛନ୍। ଯଦି ଏଇଟା ଭିଡ଼ିଓଟା ଆଜି ଲାଗି ଏତ୍କି ଥିଲା। ଯଦି ଏଇ ଭିଡ଼ିଓଟା ଆମର ମାନେ ୟୁଟ୍ୟୁବରେ ଦେଖୁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଉ ଯଦି ଫେସବୁକ୍ରେ ଦେଖୁଛନ୍, ଆମର ଚ୍ୟାନେଲ୍କେ ଲାଇକ୍ କରୁନ୍। ଆଜି ଭିଡ଼ିଓଟା ଏତ୍କି ଥିଲା। ଜୁହାର।